Oh no.
What?
Yeah, Vidas.
What?
Don't do it. See, ये फ्रेंच किसଟା କୋଉଠୁ ଶିଖା ହେଲା?
Don't do it! Don't do it!
Where did you learn this from? Hmm?
It's dangerous.
Where did you learn it?
From Sony.
From where?
Sony.
Sony.
Video start ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ତ ଭାଇ ଭଉଣୀମାନେ, ଗୁଡ୍ ମର୍ଣ୍ଣିଂ। ଟାଇମ୍ ହେଇଗଲାଣି ଏବେ ପାଖାପାଖି 7:30। ଆମକୁ ସକାଳ 8ଟାରେ ଆଜି ମନ୍ଦିରର ଆପଏଣ୍ଟମେଣ୍ଟ ଅଛି, ତ ମନ୍ଦିରକୁ ଯିବାକୁ ବାହାରିବାକୁ ପଡ଼ିବ। ବଟ୍ ତା ଆଗରୁ ମୋତେ ଖାଲି ରିଚ୍ ପାଇଁକି ଯାଇକି ଟିକେ ଲୁଜ୍ ମୋସନ୍ର ମେଡ଼ିସିନ ଯାଇକି ଆଣିବାର ଅଛି। ଏବେ ଆକ୍ଚୁଆଲି ଆମ ପାଞ୍ଚ ଜଣଙ୍କ ପାଇଁକି ଆପଏଣ୍ଟ ମାନେ ବୁକିଂସ୍ ଥିଲା ମନ୍ଦିରର। ମୋର, ମୋନାଲି, ରିଚ୍, ତାପସ, ସୁଇଟି, ପାଞ୍ଚ ଜଣଙ୍କର ଥିଲା। ବଟ୍ ରିଚ୍ ଆଉ ମୋନାଲି ଯାଇପାରିବେନି। କ'ଣ ପାଇଁ? ରିଚ୍ର ପୁରା ଖତରନାକ ପେଟ ଖରାପ। ଅଲରେଡ଼ି ତିନିଥର ତାର ପ୍ୟାଣ୍ଟରେ ହେଇସାରିଲାଣି। ସିଏ ଏବେ ଯିବ ମାନେ କାର୍ରେ ହେଇଯିବ। ମୁଁ କହିଲି ଜମା ଯିବାର ନାହିଁ, କାର୍ରେ କରିଦେବୁ ନହେଲେ, ତାଠୁ ବେଷ୍ଟ ତୁ ଘରେ ବସ୍। ମେଡ଼ିସିନ ଆଣିକି ତାକୁ ଖାଲି ଦେଇଦେଲେ, ତାପରେ ସେଇଟା କଣ୍ଟ୍ରୋଲ ହେଲା ପରେ ମେ ବି ଯଦି କଣ୍ଟ୍ରୋଲ ନ ହେଲା, ମେ ବି ଥରେ ହସ୍ପିଟାଲ ଯାଇକି ଦେଖିଦେବୁ। ସାଟର୍ଡେ ଅଛି ତ ଟିକେ ଟାଇମ୍ କାଢ଼ିକି ମଝିରେ ଯାଇକି ହସ୍ପିଟାଲରେ ବି ଥରେ ଗୋଟେ ଆପଏଣ୍ଟମେଣ୍ଟ ନେଇକି ହବ। ଏଇଠି ତ କ'ଣ ସିଷ୍ଟମ୍ ଅଛି କି ତମର ଯଦି ଇନ୍ସୁରାନ୍ସ ଅଛି ମାନେ ତମର ହସ୍ପିଟାଲର ମେଡ଼ିସିନ ବି ତମକୁ ମିଳିଯାଏ ଫ୍ରିରେ, ତମର ଚେକଅପ୍ ବି ଫ୍ରି, ଯାହା ବି କଲେ ଫ୍ରି। ବାକି ସେଇ ପାଇଁ ଇନ୍ସୁରାନ୍ସ ମାନେ ଯେଉଁ ହେଲ୍ଥ ଇନ୍ସୁରାନ୍ସ ବହୁତ ପଇସା ନେଇଯାଆନ୍ତି ସେମାନେ। ବାକି ପ୍ରପର ସର୍ଭିସେସ୍ ପୁରା ପ୍ରପର ଯିବ ମାନେ ଏମିରେଟ୍ ସାଇଡ୍ ଦେଖେଇଲା ମାନେ ସାଙ୍ଗେ ସାଙ୍ଗେ ସର୍ଭିସେସ୍ ହେଇଯାଏ। ବାକି ସେଇ ଟିକେ ଖୋଜିବାକୁ ପଡ଼ିବ, ଟିକେ କାମ କରିବାକୁ ପଡ଼ିବ, ଇଣ୍ଟରନେଟ୍ରେ ଖୋଜିବାକୁ ପଡ଼ିବ କୋଉଠି ତମର ସେ ଇନ୍ସୁରାନ୍ସଟା ଆପ୍ଲିକେବଲ୍ ଅଛି ନାହିଁ। ତ ଏତେ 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 ହସ୍ପିଟାଲ ଅଛି, ଗୋଟେ ଗୋଟେ ଜାଗାରେ ଥାଏ, ଗୋଟେ ଗୋଟେ ଜାଗାରେ ନଥାଏ। ତ ମୋନାଲିକୁ ସେ କାମ ଦେଇଦେଇଛି, କିନ୍ତୁ ଗୋଟେ ଆପଏଣ୍ଟମେଣ୍ଟ ଫିକ୍ସ ରଖିଥା। ତ ଆଜି ଆମ କାମ ହେଲା ଫାର୍ଷ୍ଟ ଆମେ ଯିବୁ, ମୋନାଲି ଆଉ ରିଚ୍ ତ ଯିବେନି, ମୁଁ, ସୁଇଟି ଆଉ ତାପସ ଆମେ ତିନି ଜଣ ପଳେଇବୁ। ଯାଇକି ମନ୍ଦିରରୁ ଆସିଲା ପରେ ତାପରେ ଆମକୁ ଯିବାର ଅଛି ମର୍ସିଡିଜ୍ ସୋରୁମ୍। ସେଇଠି ଜି ୱାଗନ୍ ଟେଷ୍ଟ ରାଇଡ୍ ଅଛି। ତାପରେ ଜି ୱାଗନ୍ ଟ୍ରାଏ କରୁଛୁ, ଗୋଟେ ବହୁତ କଷ୍ଟରେ ମିଳିଛି, ଆରେଞ୍ଜ ହେଇଛି। ସେଇଟା ଯଦି ଠିକ୍ ଠାକ୍ ଲାଗିଲା, ତା ବୁକିଂ ଆମାଉଣ୍ଟଟା ଦେଇଦେଲେ ଜି ୱାଗନ୍ ବି ବୁକ୍ ହେଇଯିବ। ତାପରେ ତାପସ ବି ଟିକେ ଚଲେଇକି ତାଙ୍କର ଏକ୍ସପିରିଏନ୍ସ ବି ଟିକେ ହେଇଯିବ। ହାଫ୍ ଡେଜର୍ଟ ରୋଡ଼ ଆମେ ନେଇକି ଯିବୁ। ସେଇଠୁ ଆସିଲା ପରେ ଯାଇକି ହସ୍ପିଟାଲ ଯାଇକି ଆସିଲା ପରେ ସନ୍ଧ୍ୟାରେ ଗୋଟେ ସପିଂ ବ୍ଲଗ୍ ବି ହେବ। ଦୁବାଇ ମଲ୍ ଆମକୁ ବାହାରିବାର ଅଛି। ତ ଆଜି ପୁରା whole day packed. Whole day ସରିଲା ପରେ ମେ ବି ଆଜି ଥକିକି ଲାଷ୍ଟ ଫେରେ ବିରିୟାନୀ ଗୋଟେ ମାଡ଼ କରି ଆସିବାକୁ ପଡ଼ିବ। ବାକି ଆଜି ଟିକେ ବେଶୀ ନ ଖାଇ ଟିକେ କମ୍ ଖାଇବାକୁ ପଡ଼ିବ, କାହିଁକି ଲାଷ୍ଟ ଯେଉଁ ଭାଇ ଖାଇକି ଆସିଥିଲି, ଏତେ ଖାଇ ଦେଇଥିଲି ପୁରା ପେଟ ଦରଜ। ତାପରେ ହିଁ ଆସିଲା ବେଳକୁ ଓଭର ସ୍ପିଡ଼ିଂର ଟିକେଟ୍ ବାଜି ଯାଇଛି। ଏବେ ଯିବା ଏବେ ସାଙ୍ଗେ ସାଙ୍ଗେ ଖାଲି ମୁଁ ଯାଇକି ମେଡ଼ିସିନ ଷ୍ଟୋରରୁ ନେଇକି ଆସିବି। ଏଇଠି ମେଡ଼ିସିନ ଷ୍ଟୋରର ବି ଅଛି କି ତମେ ଅନଲାଇନ୍ ଅର୍ଡ଼ର କରିଦେଲେ 15 ମିନିଟ୍ ଭିତରେ ସେମାନେ ଦେଇଦେବେ। ବାକି ମୋନାଲି କ'ଣ କ'ଣ ମେଡ଼ିସିନ ସର୍ଚ୍ଚ କରୁଥିଲା, ନୋ ଆଇଡ଼ିଆ। ସେ କହୁଛି କ'ଣ ତାକୁ ମିଳିଲାନି, ଆଉ ଯାଇକି ତମେ ଟିକେ ମୋତେ ପୁରା ଲମ୍ବା ଚିଠା ଲେଖିକି ଦେଇଦେଇଛି କି ଏଇଆ ଏଇଆ ଦରକାର। ମୁଁ ଯାଏ ମେଡ଼ିସିନ ଦୋକାନରୁ ନେଇକି ଆସେ ଏତିକି ଜିନିଷ। चलो, अभी चलते हैं अपना लाइफ फार्मेसी। इनका 24x7 वाला ये वाला तो नहीं था, ये सुबह 8 AM वाला था। अबे ହିନ୍ଦୀ ହେଇଗଲା, ଏଇଟା ଓଡ଼ିଆଟୋକା ଭିଡ଼ିଓଟା ଏଇଟା। ତ ଆସିଯାଇଛି ମୁଁ, ଯିବା ଲାଇଫ୍ ଫାର୍ମାସିର ମେଡ଼ିସିନ ଗୁଡ଼ା ନେଇକି ଆସିଯିବା। ଚଲୋ ଚଲୋ, ଲମ୍ବା ଗୋଟେ ଲିଷ୍ଟ ବନେଇକି ପଠେଇଛି, କ'ଣ କ'ଣ ଯାଇ ପଚାରି ଅଛି କି ନାହିଁ। ସେଟା ହେଇଗଲା ଆମର ଯାହା ଯାହା ଥିଲା। ଲମ୍ବା ସପିଂ ହେଇଗଲା, ମେଡ଼ିସିନର ଲମ୍ବା ସପିଂ ସକାଳୁ ସକାଳୁ। ଚାଲ ଚାଲ ଯିବା, ମନ୍ଦିର ଯିବା ଟାଇମ୍ ହେଇଗଲାଣି। ଖାଲି ମୋନାଲି ମାନଙ୍କୁ ମେଡ଼ିସିନ ଗୁଡ଼ା ଦେଇ ଦେଇକି ତାପରେ ଯିବା ସାଙ୍ଗେ ସାଙ୍ଗେ ମନ୍ଦିର। ମନ୍ଦିରରୁ ଆସିଲେ ଫେର ଆମକୁ ଆଉ ଗୋଟେ ଯିବାକୁ ଯିବା। ଆଜି ଦିନ total packed. Behind the scenes as usual ସବୁଗୁଡ଼ା ସବୁ ଏ ଆମର ଓଡ଼ିଆଟୋକା ଚ୍ୟାନେଲରେ ଆସିଯିବ, ଆଉ ରେଷ୍ଟ ଯାହା ବି ଥିବ ସବୁ ସୌମ୍ୟ ଚ୍ୟାନେଲରେ ଆସିବ। ଆଉ ଏଇ ଟାଇମ୍ରେ ପୁରା ଖାଲି, ସବୁ ଶୋଇଥିବେ। ସବୁଆଡ଼େ କନଷ୍ଟ୍ରକ୍ସନ୍ ଚାଲିଛି, ଯୁଆଡ଼େ ଦେଖ କନଷ୍ଟ୍ରକ୍ସନ୍ ଚାଲିଛି। ଚଲୋ ଚଲୋ ଯିବା। ବାସ୍, କାମ ଶେଷ। ଏଇଟା ହସ୍ପିଟାଲ, ଏଇଟା ଏଇ ସାଇଡ଼ଟା। ତମାନେ ଯାଇକି ଆସ ହସ୍ପିଟାଲ, ମୁଁ ଟିକେ ଚୁଟି କାଟି ଦେଇକି ଆସେ। ନା ନା, ମୁଁ ଯାଉଛି ହେୟାର କଟ୍ କରିବାକୁ ପଳେଇବି। ଏଇଠି ଦେଖିଲୁ କି ନାଇଁ, ଶାଶୁ କ୍ୟାଫେ ଗୋଟେ ଅଛି। ଶାଶୁ କ୍ୟାଫେ, ଇଏ ବି ଗୋଟେ ନେମ୍ ଶାଶୁ କ୍ୟାଫେ। ମୁଁ ଯିବି ଏବେ ଚୁଟି କାଟିବା ପାଇଁ, କର୍ଣ୍ଣର କ୍ଲିପ୍ସ ବାର୍ବର ସପ୍ ଯାଇକି ଏବେ ଚୁଟି କାଟିଦେବା। ହେୟାର କଟ୍, ବିୟର୍ଡ଼ ଦରକାର ନାହିଁ, ଖାଲି ହେୟାର କଟ୍ କରିକି ଆସିଯିବା। ଚାଲିଲି। ହଁ, ଏଇଠି ଅଛି ନା, ଏଇଟା ହିଁ ହସ୍ପିଟାଲ, ପଚାରିକି ଆସ। ସ୍ୟାଟରଡେ ହେୟାର କଟ୍ ମାନେ କ'ଣ? ଇଏ କ'ଣ ମାନେ ଦିନ ଦେଖି ହେୟାର କଟ୍ କରିବ? ଟାଇମ୍ ଦେଖିକି ହେୟାର କଟ୍ କରନ୍ତି ନା ଦିନ ଦେଖିକି? ବିଡ଼ା, bye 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 bye. ये छोटा होगा। So do you understand Hindi, right?
इंडिया से ना, ये छोटा होगा, ये हो जाएगा 2, ये हो जाएगा 2, ये हो जाएगा 2 और आगे जो है वही रहेगा। ओनली 2 2 2 और ये थोड़ा छोटा होगा। That's all. ये पूरा 2 हो जाएगा, ठीक है। ଏ ହେୟାର କଟ୍ ଦେଖିଲୁ କେତେ ଜଲ୍ଦି ଜଲ୍ଦି ହେଇଗଲା, ପଶିଲି ବାହାରିଲି ହେଇଗଲା କାମ।
ଭଲ, ବଢିଆ ସୁନ୍ଦର।
ଏଇଠି ହେୟାର କଟ୍ ଏଇ ଫାଷ୍ଟ ଜିନିଷ ଯୋଉଟା କି ଇଣ୍ଡିଆରୁ କମ ପଇସା।
କେତେ?
Hair cut.
25 ଦିରହମ ଯୋଉ।
25 dirhams is like 550 rupees, 550 ଟଙ୍କା। ଏଇ ଇଣ୍ଡିଆ ଭୁବନେଶ୍ୱରରେ 1200 ଟଙ୍କା ନା 1500 ଟଙ୍କା ଲାଗିଯାଉଛି ଏବେ।
ସେ ଗୋଟେ ଗୋଟେ ଜାଗାରେ ଲାଗୁଛି।
ହଁ, 1200 ଟଙ୍କା ପାଖାପାଖି ହେୟାର କଟ୍ ହେଇଗଲାଣି।
ଆଗରେ ଆକ୍ଚୁଆଲି ଥିଲା ସେଇ 500-600 ବି ଥିଲା ଭୁବନେଶ୍ୱରରେ, ଏବେ
ଏଇ ତ ବଢିଆ ସେ 500 ଟଙ୍କା ପୁରା ସାଙ୍ଗେ ସାଙ୍ଗେ ହେଇଗଲା, ଜଲ୍ଦି ଜଲ୍ଦି, ପୁରା ଘର ପାଖରେ ବି ଚାଲିକି ଆସିଲେ ଚୁଟି। ଏଇ ଜାଗାଟା ବଢିଆ ହେଇନି? ପୁରା ଖାଲି ସବୁ ଭିଲାଜ ଗୁଡା। ସବୁ ଜାଗା ହିଁ ଭିଲାଜ ଗୁଡା।
ସୁନ୍ଦର ଲାଗୁଛି।
ବଢିଆ ହେଇଛି। ଚାଲ।
ବାହାରେ ଗୋଟେ
ତୋର ସେ ମେଡିସିନ ଟାକୁ ଖାଲି ଏକ୍ସଚେଞ୍ଜ କରିଦେ, ତାପରେ ତମମାନଙ୍କୁ ଆମେ ଛାଡ଼ି ଦେଇକି ଆମେ ପଳେଇବୁ। ଆଜି ବି ମନ୍ଦିର ଯାଇପାରିଲନି, ଲାଷ୍ଟ ୱିକରେ ମନ୍ଦିର ଯାଇପାରୁନି, ତିନି ଥର ମନ୍ଦିର ଯିବାକୁ ବାହାରିଲାଣି, ହେଲେ ବି ଯାଇପାରୁନ, ଫେଲ୍ ହଉଛି ପ୍ରୋଜେକ୍ଟ। ଆଜି ତ ପ୍ୟାଣ୍ଟରେ ପଟି କରିକି ବସିଲା ଇଏ। Vida, how many times did you do potty in the pant? How many times? 10.
ସେ କହୁଛି ତେଲ।
ତାର ଫାର୍ଷ୍ଟ ଟାଇମ ବୋଧେ ହେଇଛି ବୋଧେ ଆଜି, ନାଇଁ?
ହଁ।
Vida, what happened to your bosom?
In 300 meters, turn left on Adam Boulevard.
ସବୁ ମେଡିସିନ ଗୁଡ଼ା ତୋର?
ହଁ, ନେଇ ଆସିଲି ପରା।
କଣ କଣ ଆଣିଲୁ? କଣ କି କି ମେଡିସିନ?
ଗୋଟେ ସଜେଷ୍ଟ କରିଲେ ସେ ମତେ ଲାଗୁନି ଦରକାର ଅଛି, କାରଣ ସେ ଅଲରେଡି ବହୁତ ଜିନିଷ ଦେଇ ଦେଇଛନ୍ତି, ଠିକ ଦେଇଛନ୍ତି ବି।
ତ ଡକ୍ଟର ପାଖକୁ ଯିବା ଦରକାର ନାହିଁ?
ଆଉ ସେ ଯୋଉଟା ଦେଇଛନ୍ତି ଟିକେ ଦେଇ ସେଇଗୁଡା ହିଁ ଦିଅନ୍ତି। ହଁ, ସେ ORS, ସେ ସାଚେଟ୍, ଆଉ ତାପରେ ଆଉ ଗୋଟେ ଦେଇଛନ୍ତି ଯୋଉଟା କି ଇଣ୍ଟେଷ୍ଟାଇନଟା ଠିକ ରହିବ ବୋଲି।
Okay.
Flora.
ତାହେଲେ ତମମାନଙ୍କୁ ଛାଡ଼ି ଦେଇକି ଆମେ ଯିବୁ ଆଉ। ରାତି 4ଟାରୁ ଉଠିକି ବି ତାହେଲେ କିଛି କାମ ହେଲାନି। ମନ୍ଦିର 3 ଦିନ ଯିବା ହେଲାଣି, ଯାଇପାରିଲୁନି। କାଲି ନହେଲେ ସକାଳେ ଯିବା ମନ୍ଦିର ଆଉ।
ହଁ।
ନା କଣ କହୁଛୁ?
ଦେଖିବା ଆଉ। ଆଉ ଲାଇଟ୍ ୱେଟ୍ କିଣିବା ଟିକେ।
ଏଇ ତୋର ଦିୱାଲି ସପିଂ ବା ଥିଲା।
ଦିୱାଲିରେ। ଶୁଣ, ଏଇଠି ସବୁବେଳେ ତ ଲାଇଟ୍ ଲାଗିଛି, କିନ୍ତୁ ଯୋଉ ଆମର ଯୋଉ ମେନ୍ ମତେ ମନେ ପଡେ, ଯୋଉଠି ରୟାଲ ଲଗୁନ ସାରା ସଜେଇ ଲିଚୁ ଲାଇଟ୍ ସବୁ।
ହଁ, ସେଇ ଯୋଉ ଲାଇଟ୍। ମିଳିଯିବା କଥା।
ସବୁଆଡେ ସଜେଇଥାନ୍ତି ଘର ଗୁଡାରେ ସେଇ ଗୁଡାରେ।
ମିଳିଯିବା କଥା ତ। ଆରେ, ଏଇ ରାସ୍ତାଟା ଆସୁଛି କି ଯାଉଛି?
In 100 meters, turn left on Adam Boulevard.
ହଁ, ପଛକୁ ଯିବାକୁ ପଡିବ। ଗୋଟେ ଆରୋ ଭୁଲ ହେଇଗଲେ ଆସିଯିବ ଫେର ଆଉ ଗୋଟେ ଟିକେଟ ନହେଲେ।
Then turn right.
ତାହେଲେ ତମମାନଙ୍କୁ ଖାଲି ଛାଡ଼ିକି ଯିବି। ଦିୱାଲି ସପିଂ ନହେଲେ କାଲି ଯିବ ଆଉ। ତାର ତ ପ୍ୟାଣ୍ଟରେ ହେଇଯାଉଛି, ତମେ କଣ ଦିୱାଲି ସପିଂ କରିବ?
ହଁ ପରା, ଦେହ ଖରାପ ଅଛି।
କାଲି ଯିବା ନହେଲେ ଆଉ।
କାଲି ଯିବା।
କାଲି ଯିବା, କାଲି ଯିବା।
Get well soon, get well soon.
Meera, ଆଜି ମେଡିସିନ ଖାଇକି ରେଡି ହେଇଯା, କାଲି ଯିବା। କାଲି ଗୋଲ୍ଡ ସୁକ୍, ଧନତେରସ ଗୋଲ୍ଡ ସପିଂ।
କାଲି ବୁଲିବାକୁ ଯିବା। ସେଥିପାଇଁ ଯାହା ଯାହା medicine ଆଜି ସବୁ ଖାଇବାର ଅଛି।
ତାପରେ ଯାଇକି ଟିକେ ଦିୱାଲି shopping ବି ହବ। ଆଜି ସବୁ ମେଡିସିନ ଯେମିତି ସରିବ। It's medicine time. Then which time is it? Play time. Are play time ସରୁନି। ପ୍ୟାଣ୍ଟ ଏପଟେ ହେଇଗଲାଣି ପାଞ୍ଚ ଥର, ପ୍ଲେ ଟାଇମ୍ ସରୁନି।
ଥଣ୍ଡା, କାଶ ମାନେ ବାନ୍ତି।
ଥଣ୍ଡା, କାଶ, ବାନ୍ତି, ଆରେ ସେଇଟା ତ ସବୁ କୋଭିଡ ର ଇଏ ଗୁଡା Symptoms ଗୁଡା।
Turn right on Street 2.
ଓ, କଣ କରିବା କେଜାଣି।
କୋଭିଡ ଟେଷ୍ଟ କରିବା କଥା ତ, କୋଭିଡ ସିମ୍ପଟମ ଗୁଡା ତ ଏଗୁଡା ସବୁ।
କର।
ଯିବ, କରିବ Covid
In 100 meters, turn right on Dana Road.
ତାହେଲେ ଆମେ
Then turn right.
କରିବା।
କରେଇଦେଲେ ହବ। କଣ ଛୋଟ ପିଲାଙ୍କୁ ବି ହଉଛି ନା?
ହଁ।
ତାର କୋଭିଡ ଟେଷ୍ଟ କରିଦେଲେ କଣ ହେଲେ? କୋଭିଡ ରେ ତମକୁ ଜର ଜୋର ହବା କଥା।
Turn right on Dana Road.
ହଁ, ଜର।
ଏଇଟା ତ ଖାଲି ଥଣ୍ଡା, ପେଟ ଖରାପ ଏଗୁଡା।
Then turn right on Assel Boulevard.
ଏଗୁଡା କୁଆଡୁ? ଏଗୁଡା ସବୁ ହେଲା ସେ ଯୋଉ କଣ କଣ ସବୁ ତଳୁ ଉଠେଇକି ଖାଇ ଦଉଛି।
ତଳୁ ଉଠି ଖାଇଦଉଛି। କାଲି ତାଙ୍କର ପୁରା ଥିଲା ଦିୱାଲି ପାର୍ଟି ସ୍କୁଲ।
କାଲି ସ୍କୁଲରେ ପେଟରେ ଦିୱାଲି ହେଇଯାଇଛି ବୋଧେ ସବୁ।
Turn right on Assel Boulevard.
କଣ କଣ ସବୁ ଇଆଡୁ ଖାଇଛି।
ଛୁଆମାନେ ସବୁ
Then turn left on Street 3.
କି କଣ ଗୋଟେ ଆଣିଥିବ, କୋଉଟା ଡାଇଜେଷ୍ଟ ହେଇନି ଭୁଲ।
ଏ ତ ତଳୁ ଉଠେଇକି କଣ କଣ ଖାଉଛି ସବୁ, ଜର୍ମସ ହେବେନି ଆଉ କଣ ହେବେ?
ନାଇଁ, ମାନେ ନାଇଁ କି ସମସ୍ତେ ଠିକ ଠାକ ଆଣିଥିବେ, କୋଉଠୁ କୋଉଠୁ ସୁଇଟ୍ ସପରୁ କୋଉଠୁ ଆଣିଥିବେ।
କି କଣ କୋଉଠି ଜିନିଷ। ବାକି ଦୁବାଇରେ ତ ସେ ସବୁ ପୁରା ହେଲ୍ଥ କେୟାର ପୁରା ମେଣ୍ଟେନ, କିଛି ବି ଖରାପ ଜିନିଷ ତ ମିଳିବ ହିଁ ନାହିଁ।
କେଜାଣି, ସେଇ ଇଣ୍ଡିଆରେ ଆଜି ଯାଏଁ କେବେ ସେମିତି ହେଇନି।
ହଁ, ହବା କଥା ନୁହଁ। ଏଇ ସବୁ ଗନ୍ଧିଆ ମନ୍ଧିଆ ଆଡୁ ସାଡୁ ଖାଇକି ହେଇଛି, ତଳୁ ଫଳୁ ସବୁ ଉଠେଇ ଉଠେଇ ତଳୁ ଉଠେଇକି।
ତଳୁ ଖାଉଛି ନା। ସେଇଥିପାଇଁ ହଉଛି। ତଳୁ ଦେଖଉଛି ଆହୁରି କି ମୁଁ ତଳୁ ଖାଇଲି।
କଣ କୁକୁର ନା କଣ ତଳୁ ଉଠେଇକି ଖାଇବୁ? ହଁ।
ଆହୁରି
Turn left on Street 3.
ଚାଲ, ଏଇ ମୁଁ ଖାଇବିନି ଆଜି lunch.
Then turn left on Adam Boulevard.
My lunch getting skipped ପାଇଁ ରାତିରେ ଆଜି ଆମର ଭ୍ଲଗ ଅଛି, ସେ ଭ୍ଲଗ ସରିଲା ପରେ ଆଜି ରାତିରେ ବିରିୟାନୀ ଖିଆ ହବ। ଥରେ ବିରିୟାନୀ ଖିଆ ହବ ମାନେ ହୋଲ ଡେରେ କିଛି ଖାଇ ହବନି।
Turn left on Adam Boulevard.
ସିଧା ତୋର ତ ଭଲ ଆଉ କିଛି ରୋଷେଇ କରିବାକୁ ପଡିବନି ଆଜି ଆଉ।
Then turn right on Dana Road.
ଏଟା ମଜା ଗୋଟେ ହେଇଗଲା ଆଉ।
ଅଲରେଡି ଥିଲା, ଚିକେନ ଥିଲା, ବନେଇକି।
ମଜା ଗୋଟେ ହେଇଗଲା ଆଉ।
ଯୋଉଦିନ କୋଉଠି କହିଦବ କି ଆଜି ଡିନର ମୁଁ ଖାଇବିନି କି କରିବା ଦରକାର ନାହିଁ, ସବୁଠୁ ଖୁସିର ଦିନ ଥାଏ।
ଏଇ ଶାଶୁ କେଫେ ଦେଖିଲୁ କି ନାଇଁ? ଶାଶୁ କେଫେ।
Turn right on Dana Road.
ସେଇଟା ମୁଁ ଇନଷ୍ଟାଗ୍ରାମରେ ପକେଇଲି। ଇନଷ୍ଟାଗ୍ରାମରେ ପକେଇଲି, ତା ଦେହରେ ମ୍ୟୁଜିକ ପଡିଲା, क्योंकि सांस भी कभी बहू थी।
ସେଟା ପକ୍କା କି ଗୋଟେ ବୋହୁ କରିଛି। ଶାଶୁ କ୍ୟାଫେ, ଶାଶୁ କ୍ୟାଫେ। ଯିବା ଏବେ, ଯିବା ଟେଷ୍ଟ ରାଇଡ୍ ଗୋଟେ ଭିଡ଼ିଓ ନେଇଯାଇଥା ଚାରିଆଡ଼ୁ। ଆଉ ପୁରା ତ ନୂଆ ଅଛି, ଆଉ ଏଇଠି ତ ଠକାମି ହେବାର ଚାନ୍ସ ନାହିଁ, ପୁରା ବ୍ରାଣ୍ଡ ନ୍ୟୁ। ସିଧା ଏବେ ନେଇକି ଯିବା ଡେଜର୍ଟ ରୋଡ଼, ସେଇଠି ଯାଇକି ଚଲା ହେବ। ଆଉ ମୁଁ ଏଇଠୁ ଚଲେଇକି ପଳେଇବି, ଚଲେଇକି ତମେ ଯାଇକି ଆଜି ଫାଷ୍ଟ ଚଲା ହେବ, ଆଉ ସିଧା ବାଲିରେ ଚଲେଇବ। ଆଉ ଯିବା, ଚାଲ ଚାଲ। ଏଇଠି ବାକି ଟେଷ୍ଟ ରାଇଡ୍ ବାଲା ସିଷ୍ଟମ୍ ଏମିତି ହେଲେ ସେମାନେ କାହାକୁ ଦିଅନ୍ତିନି, ଯେହେତୁ ମୋର ପୁରା ଚିହ୍ନା ପଡ଼ିଛି ସେମାନେ ଦେଇ ଦେଉଛନ୍ତି। ବାକି ଦେଲାବେଳେ ସେମାନେ କ'ଣ କରିବେ, କାର୍ଡ଼ ୱାର୍ଡ଼ ସବୁର ଡିଟେଲ୍ସ ରଖୁଛନ୍ତି। ଯଦି କିଛି ଗୋଟେ ହେଲା ଲୋଚା, ତାହେଲେ ତୁମ କାର୍ଡ଼ରୁ ଡେବିଟ୍ ହେବ ଆଉ ସିଧା। ଆଉ ଚାଲ ଯିବା। ଖାଲି କାର୍ ପ୍ଲେ ପାଇଁ ଗୋଟେ ମୁଁ ୱାୟାର୍ଡ଼ କେବଲ୍ ଦରକାର, ତାଙ୍କୁ କହିଛି ଗୋଟେ ୱାୟାର୍ଡ଼ କେବଲ୍ ଦେଲେ ଆମେ ଏଇଟା ଲଗେଇବୁ। କ'ଣ ପାଇଁ ଜି ୱାଗନରେ ଆଜ୍ ୟୁଜୁଆଲ୍ ୱାୟାରଲେସ୍ ବାଲା ନଥାଏ। ଏଇଟା ଅନ୍ କରିଦିଅ, ସିଟ୍ ଭେଣ୍ଟିଲେସନଟା ଅନ୍ କରିଦିଅ, ସେଇଟା ତା ସାଇଡ଼୍ଟା। ହଁ, ତା ଏପଟଟା ହେଲା ହିଟିଂ, ଏଇଟା ମସାଜିଂଟା ବି ଅନ୍ କରିଦେବା। ମୋର ଖାଲି ମନ ହାତ ପଳାଉଛି ଟଚ୍ ସ୍କ୍ରିନ୍, ଏଇଟା ଟଚ୍ ସ୍କ୍ରିନ୍ ନୁହଁ, ଏଇଟା ଏଇ ଜାଗାରୁ ହିଁ ସବୁ ହେବ।
ପୁରୁଣା ମଡେଲଟା ନା?
ଏଇଟା ନା, ଏଇଟା 2020 ଆଉ କିଛି ଚେଞ୍ଜ ନା, ଟଚ୍ ସ୍କ୍ରିନ୍ ଜି ୱାଗନ ନଥାଏ ନା।
ଟଚ୍ ସ୍କ୍ରିନ୍।
ନୂଆ 2024ରେ ଯେଉଁଟା ଆସିବ ତା ଦେହରେ ଆସିବ। ଏଇଠି ଯାଇକି ଆମକୁ ଯିବାର ଅଛି ସିଟ୍ସ, ତାପରେ ଯାଇକି ମସାଜ, ମୁଁ ଯିବାର ଅଛି ୱେଭ୍, ବାସ୍ ଏଇଟା ହେଇଗଲା। ବ୍ୟାକ୍, ବ୍ୟାକ୍, ବ୍ୟାକ୍। ଏଇଟା ହେଇଗଲା ପ୍ୟାସେଞ୍ଜର ସିଟ୍, ମସାଜ। ଆର ମସାଜଟା ଦେଖିବ, ପୁରା ତଳୁ ଆସିବ।
ଥାଇରୁ ପୁରା।
ପୁରା ତଳୁ ଆସିବ ପୁରା ମସାଜଟା। ଏଇଟା ପୁରା କାର୍ବନ ବାଲା ଷ୍ଟିୟରିଂ, ଯେଉଁଟା ବେଷ୍ଟ ଷ୍ଟିୟରିଂ, ମାନେ ମର୍ସିଡିଜ୍ରେ କାର୍ବନ ଷ୍ଟିୟରିଂଟା ହିଁ ପଇସା ଉଠେଇ ଦିଏ ପୁରା। ଯିବା ତ ଆମେ ଏବେ ବାହାରି ଯାଇଛୁ ମର୍ସିଡିଜ୍ ସୋରୁମ୍। ଆମେ ଯିବୁ ହାଫ୍ ଡେଜର୍ଟ ରୋଡ଼, ହାଫ୍ ଡେଜର୍ଟ ରୋଡ଼ରୁ ଫେର ଫେରିକି ଆସିବୁ। ଆମକୁ ଟିକେ ଟର୍ନ ମାରିବାକୁ ପଡ଼ିବ। ବ୍ଲାଇଣ୍ଡ ସ୍ପଟ୍ ଡିଟେକ୍ଟରଟା ବି ଦରକାର, ସୁନ୍ଦର ସେ କାମ କରୁଛି। ଟେନ୍ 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 ପୁରା ସେ ରେଡ୍ ଦେଖେଇ ଦେଉଛି। ଟେନ୍ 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 ଟେନ୍। ଏ ପୁରା ରଥ ନାଇଁ, ଏତେ ଉପରେ ବସିଲା ବେଳକୁ ଏମିତି ଭୁବନେଶ୍ୱର ଯାଉଥିଲା ଆଉ ଉପରେ ଉପରେ ବସି ବସି।
ଭୁବନେଶ୍ୱରରେ ତ ଡର ଲାଗୁଥିବ ନା, ସେ ରାସ୍ତା ଏତେ ଇଏ ନାହିଁ।
ହଁ, ସେ ଟିକେ ମାନେ କ'ଣ ଖାଲି ଚଡ଼ମଡ଼ ଚଡ଼ମଡ଼, ଖାଲି ଚାରିଆଡ଼ୁ ତ ଲୋକ।
ଚାରିଆଡ଼େ।
ଏଇଠି କ'ଣ ପୁରା ସଫା ରାସ୍ତାରେ ଚାଲିଥାଅ ତ।
ଭିତରେ ବସେଇ ଦବନି ସେନ୍ସର ପୁରା।
ହଁ, ତମ ଗାଡ଼ି ବି ତ ଖାଲି ପେ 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 ଚାରିଆଡ଼ୁ।
Speed camera reported ahead.
କ'ଣ ସ୍ପିଡ୍ କ୍ୟାମେରା ଦେଖିବୁ।
କମ୍ ସ୍ପିଡରେ ତ ଯାଉଛି।
କମ୍ ସ୍ପିଡ଼ରେ ଯାଉଛି 100, ସେଇ ଗୋଟେ ସ୍ପିଡ୍ ଟିକେଟ୍ ଆସିଲା ପରେ ଆଉ ସ୍ପିଡ୍ ଏକାଥରେ ଯାଇ ଡେଜର୍ଟରେ ସ୍ପିଡ୍ ଚଲା ହବ। ତ ଆମେ ଯେତେବେଳେ ଗାଡ଼ି ନେଲୁ, ପାଖାପାଖି ଦେଖାଉଥିଲା 100 କିଲୋମିଟର। ଆମେ କହିଲୁ 100 କିଲୋମିଟର ତମ ଯିବା ଆସିବା ହେଇଯିବ, ତାଠୁ ଭଲ ତେଲ ପକେଇଦେବା। ଆମେ ପକେଇଲୁ, କେତେ ଲିଟର ପକେଇଲୁ? 35 ଲିଟର୍ସ ପକେଇଲୁ। 35 ଲିଟର୍ସ ଆମକୁ ପଡ଼ିଲା ପାଖାପାଖି 100 ଦିରହମ୍ସ, ମାନେ 2200 ଟଙ୍କା ଖଣ୍ଡେ ପଡ଼ିଲା।
100 ଦିରହମ।
ଆଉ 35 କିଲୋ, ଇଣ୍ଡିଆରେ 35 କିଲୋମିଟର୍ସ କେତେ ପଡ଼ିଥାନ୍ତା?
ସେ 100 ମାନେ କେତେ, 3500।
3500 ପଡ଼ିଥାନ୍ତା। ଆଉ ପାଖାପାଖି 1500 ଟଙ୍କାର ସେଭିଙ୍ଗସ୍ ହେଉଛି। ଆଉ not bad, still not bad. ଆମେ ଟିକେ ବେଶୀ ଭରିଦେଲୁ କଣ, ସେଇଠି ଯାଇକି ଡେଜର୍ଟରେ ଟିକେ ସ୍ପୋର୍ଟସ୍ ମୋଡ଼ରେ ଉଡ଼ା ହବ, ସୋ ଟିକେ ଏକ୍ସଷ୍ଟ ସାଉଣ୍ଡ ଟିକେ ଶୁଣା ହବ। ଚାଲ, ଟିକେ ପହଞ୍ଚିବା ପର୍ଯ୍ୟନ୍ତ ସେତିକି ରଖିଦେଇକି ବୁଲି
ବ୍ୟାକଅପ୍ ପାଇଁ ପୁଣି ଯଦି ରୋଡ ଜାମ୍ ହେଇଯିବ, ପୁଣି ଅଲଗା ଆଡ଼େ ଟ୍ରାନ୍ସଫର କରିଦେବ।
ଯିବା। ଆମକୁ ଦେଖାଉଛି 39 କିଲୋମିଟର୍ସ, 32। ଏଇ ଖାଲି ଶେଖ ଜାୟଦ ରୋଡ ସରିଲା ମାନେ ଟିକେ ରାସ୍ତାଟା ଖାଲି ହେଇଯିବ। ତପସ୍କର ଏବେ ଚାଲିଛି ଏବେ ଜି ୱାଗନ ଟେଷ୍ଟ ରାଇଡ୍। ମେନ୍ ରୋଡରେ ତ ଟେଷ୍ଟ କରିହେବନି, ସେ ଆମେ ଡେଜର୍ଟ ରୋଡରେ ଆସୁ। କେମିତି ଲାଗୁଛି ଚଲେଇବାକୁ ଖତରା?
କମ୍ଫର୍ଟ ଅଛି ଉପରୁ ପୁରା, ମାନେ ଯୋଉ ଭିଉଟା ଦେଖ।
ହଁ, ପୁରା ରଥ ତ ଆଉ।
ରଥ ଭଳିଆ।
ପୁରା ପୁରୀ ଜଗନ୍ନାଥ ମନ୍ଦିର ରଥ ଆଉ।
ମାନେ ତଳେ ହେଲେ ଟିକେ କନଫିଡେନ୍ସ ଲୋ ରହିବ।
ହଁ।
ଏଥିରେ ହେଲେ ରୋଡ ପୁରା
କିଛି ରୋଡ ପୁରା ସମସ୍ତେ ଦେଖାଉଛନ୍ତି ନା, ତମର ମିରର ଫିରର ସବୁ କ୍ଲିୟର, ପୁରା ପରଫେକ୍ଟ ଭ୍ୟୁଟା। ବାସ୍, ରହିଯାଅ। ଏଇଠୁ ଆମେ ଗୋଟେ ସେଇଠି ତ ଲୋକ କିଏ କ'ଣ କରୁଛନ୍ତି। ହଁ, ଚାଲ, ଏଇଠୁ ଚାଲ, ଏଇଠୁ ଯିବା କଥା। ହଉ, ଠିକ୍ ଅଛି, ଚାଲ। ନୂଆ ନୂଆ ଟିକେ ଭୁଲ ହବ ଆଉ। ଚାଲୁ ଗାଡ଼ି, ରଥ ଗଡ଼ୁ, ଚାଲୁ ସିଧା। ଆମକୁ ଗୋଟେ ସିଧା ରାସ୍ତାଟା ଖାଲି ମିଳିଯାଉ, ସେଇଠି ପ୍ରପର ପୁରା ଆମର ସ୍ପିଡ୍ ଟେଷ୍ଟ ଏକାଥରେ ହେଇଯିବ।
ଏଠୁ ଲେଫ୍ଟ ଯିବା?
ନା, ସିଧା ଚାଲ, ସିଧା ଚାଲ। ଯୋଉଠି ରାସ୍ତା ଏଣ୍ଡ ହବ, ସେଇଠୁ ଯାଇକି ଆମେ ଫେରିକି ଆସିବା। ଏଠି ବାଲି ଆସି ଟିକେ ଫୁଲ ହେଇଛି, ନହେଲେ ପ୍ରପର ପୁରା ରାସ୍ତା ଖାଲି ଥାଏ। ଲେନ୍ ଭିତରେ ରହିବ, ଆଉ ସେପଟୁ ଯଦି ବି କିଏ ଲୋକ ଆସୁଛନ୍ତି, ତମେ ଆଉ ଟିକେ ଡିଷ୍ଟାନ୍ସ ଟିକେ ମେଣ୍ଟେନ୍ କରିଦେବ। ଆଉ ଟିକେ ସ୍ଲୋ ଟର୍ଣ୍ଣିଂ ଗୁଡ଼ାରେ ଟିକେ ସ୍ଲୋ, ସବୁବେଳେ ଟର୍ଣ୍ଣିଂରେ ଟିକେ ସ୍ଲୋ, ଯେମିତି ସେପଟୁ କିଏ ଲୋକ ଥିଲେ ତା ପାଖକୁ ତମକୁ ସ୍ପିଡ୍ ସ୍ଲୋ କରିବାକୁ ଟିକେ ଜାଗା ରହିଯାଅ, ରହିଯାଅ, ରାସ୍ତା ବନ୍ଦ ଅଛି, ବୋଲେଇ ଦିଅ।
ଯିବନି।
ପୁରା ରାସ୍ତା ବନ୍ଦ ଅଛି। ମୁଁ ପୁରା ସେ ଏଣ୍ଡ ରାସ୍ତାକୁ ଯାଏ, ପୁରା ସେ ଏଣ୍ଡ ଯୋଉଟା ଦେଖା ହଉଛି।
କିଛି ଆସୁଥିବ।
ହଁ, ସେ ସ୍ୟାଣ୍ଡ ଷ୍ଟର୍ମ ହେଇଯାଇଛି ପୁରା। ଆଉ ଚାଲ, ବାସ୍। ତମର ଡ୍ରାଇଭିଂ ଲାଇସେନ୍ସ ବେଳେ ଜି ୱାଗନରେ ହିଁ ଡ୍ରାଇଭିଂ ଲାଇସେନ୍ସଟାକୁ ନେଇଗଲେ ହେବ। ଡ୍ରାଇଭିଂ ଲାଇସେନ୍ସ ଅଛି ଯେ ସେମିତି ସିଷ୍ଟମ, ଭିଆଇପି ସିଷ୍ଟମରେ।
ମର୍ସିଡିଜରେ ଇଜି ହବ କ'ଣ ନା, ମାନେ ସବୁ କିଛି ମାନେ ଫଙ୍କସନ ଗୁଡା ଆକାଉଣ୍ଟେଡ ଅଛି ନା।
ହଁ, ଆକ୍ୱେଣ୍ଟେଡ୍ ଅଛ, ଇଜି ବି ହେବ ଆଉ ୟୁଜ୍ ଟୁ ବି ହେଇଯିବ।
ୟୁଜ୍ ଟୁ ବି ହେଇଯିବ। ଏମିରେଟ୍ସ ଡ୍ରାଇଭିଂ ସ୍କୁଲର ଅଛି, ଭିଆଇପି କୋର୍ସରେ ଜି ୱାଗନର ଅପସନ୍ ଅଛି, ଦୁଇଟା ଅଛି, ଲ୍ୟାଣ୍ଡ ରୋଭର ଅପସନ୍ ଅଛି, G wagon option. G wagon option ନେଇଯିବ। ବଡ଼ କାରରେ ଶିଖିଲେ ଆକ୍ଚୁଆଲି ଭଲ। ଛୋଟ କାରରେ ଶିଖିଲେ କ'ଣ ହବ, ତାପରେ ତ ତମେ ବଡ଼ କାର ଚଲେଇବ, କନଫିଡେନ୍ସ ଆସିବନି। ସେମାନେ ଏକାଥରେ ବଡ଼ କାରରେ ଶିଖିବ। 20 ଘଣ୍ଟା ଚଲେଇବ ମାନେ ଫୁଲ୍ କନଫିଡେନ୍ସ ଆସିଯିବ ତାର।
ମେନ୍ ରୋଡରେ ଖାଲି ଚଲେଇବା।
ମେନ୍ ରୋଡ଼ରେ ଚଲେଇବାର ଅଛି, ହଁ। ଏବେ ବି ଚାହିଁଲେ ବି ଚଲେଇ ହବ, ହେଲେ କାହିଁ ରିସ୍କ ନବ, ଏକାଥରେ ଡ୍ରାଇଭିଂ ସ୍କୁଲ ବେଳେ ଚଲେଇବ ଆଉ।
ତାପରେ ଆସିଲେ ଡ୍ରାଇଭିଂ ଲାଇସେନ୍ସ ଆସିଲେ ଯିବା।
ଏପଟକୁ। ହଁ, ଡ୍ରାଇଭିଂ ଲାଇସେନ୍ସ ଆସିଲେ ବି ଏକାଥରେ ଯିବ ଆଉ। ବାସ୍, ଚାଲୁ। ଏଇ ଗାଡ଼ିଟା କ୍ରସ୍ ହଉ, ତାପରେ ସ୍ପୋର୍ଟସ୍ ମୋଡ଼ଟା ଟିକେ ଲଗା ହବ। ବାସ୍, ସ୍ପୋର୍ଟସ୍ ମୋଡ୍। ହଁ, ସିଏ ତାର ଛୋଟ ପୁଅକୁ ନେଇକି ପଳେଇ ଆସିଛି। ବାସ୍, ସ୍ପୋର୍ଟସ୍ ପ୍ଲସ୍ ପେଲ ଏବେ। ଚିପ ଚିପ, ଏଇ ଏଇ ଆଇଲା ଆଇଲା। ଓ, ଜଣା ପଡୁଛି ପୁରା ଫିଲ୍ଡଟା।
କିଛି ଲାଗୁନି, ଟାଣି।
ପୁରା ଟାଣି ହେଇକି ପାଣି ଭଳିଆ ଯାଉଛି ବା। ମାନେ ଏଇ ଗାଡ଼ିକୁ ତମେ ସ୍ପୋର୍ଟସ୍ ପ୍ଲସ୍ ମୋଡରେ କେବେ ବି ଦୁବାଇର ମେନ୍ ରୋଡରେ ଚଲେଇ ପାରିବ ନାହିଁ।
ମାନେ ପ୍ରେସ୍ କରୁ କରୁ 100।
ହଁ, ପ୍ରେସ୍ କରୁ କରୁ ସେ 120 କ୍ରସ୍ ହେଇଯାଉଛି, ସ୍ପିଡ୍ ଲିମିଟ୍ କ୍ରସ୍ ହେଇଯାଉଛି ଟୋଟାଲ। ସିଧା ଯିବା, ଚାଲ, ସିଧା ଚାଲ, ବୁଲିକି ଆସିବା। ଯେତିକି ପର୍ଯ୍ୟନ୍ତ ରୋଡ ଖୋଲା ଅଛି ସେଇ ଯାଏଁ ଯିବା ଆଉ। ଚାଲୁ, ସ୍ପୋର୍ଟସ୍ ପ୍ଲସ୍ରେ ହିଁ ଚାଲୁ। ଲେଖା ହେଇଛି ହେଲେ ବାକି ସ୍ପିଡ୍ ଲିମିଟ୍ 60।
60।
କେମିତି ଯିବ 60ରେ? 60ରେ ବା ଗଡ଼ିବ ଗାଡ଼ି।
ଏଠି ତ ଦବ ଦବ 100।
ଏ ରଖୁ ରଖୁ ସେ 150, ରଖୁ ରଖୁ 150। ହେଇଗଲା ଟ୍ରେନିଂ ଆଉ, ଅଧା ଟ୍ରେନିଂ ଖତମ ଆଉ। ଗାଡ଼ିର କନଫିଡେନ୍ସ ଆସିଲା କି ନାହିଁ ଏବେ?
ହଁ।
ଚଲେଇଲେ କ'ଣ ଲାଗୁଛି କି ସେତେ ବଡ଼ ଭଳିଆ?
ନା।
ଚଲେଇଲା ବେଳକୁ ସେ ବାହାରୁ ସେମିତି ଦେଖିଲେ ଲାଗେ ସବୁ ଗୁଡ଼ା।
ଉପରୁ ବହୁତ ମାନେ କ୍ଲିୟର।
ପୁରା କନଫିଡେନ୍ସ ହିଁ ବଢ଼ି ଯାଉଛି ନା, କଣ ଭିଜନଟା ପୁରା କ୍ଲିୟର। କମ୍ଫର୍ଟରେ ତ ଟେନସନ୍ ନାହିଁ କିଛି। ମର୍ସିଡିଜ୍ ମାନେ କମ୍ଫର୍ଟ ଦେଖିବାର ନାହିଁ। ବାସ୍, ୟୁଟର୍ନ। ଆଉ ମିରର ଆଉ ଏଇଟାକୁ ସବୁବେଳେ ଆଖିରେ ରଖିଥିବାର ଅଛି। ଆଉ ସେଇଟା ତ ବ୍ଲାଇଣ୍ଡ ସ୍ପଟ୍ ମିରର ଅଛି ଏନିୱେଜ୍, ତମକୁ ଟେଟେ ଟେଟେ କରି କହିଦେବ। ତ ମିରରରେ ତମେ ସବୁବେଳେ ଦେଖିଥିବା କଥା କି ଆଗ ପଛରେ କିଏ ଲୋକ ଅଛନ୍ତି। ଆଉ କୋଉଠି ବି ଜବରଦସ୍ତି କାହା ସାଙ୍ଗରେ ପେଲି ହେଇକି ଯିବାର ନାହିଁ। ଆଉ ଯଦି କିଏ ଯାଉଛି ପେଲି ହଉ, ସିଏ କିଏ ପେଲି ହଉଛି, ତମେ ରହିଯିବ। ତୁ ଯା, ତୁ ଆରାମସେ ଯା। ମାନେ ଇନଡାଇରେକ୍ଟଲି ସେ କହୁଛନ୍ତି ତମେ ରାସ୍ତାରେ ପୁରା କାମ୍ ଆଣ୍ଡ ପୋଲାଇଟ୍ ହେଇଯାଅ। ଆଉ ଲୋକ ଯିଏ କିଏ ବ୍ୟସ୍ତ ଅଛି ତାକୁ ଛାଡ଼ି ଦିଅ, ତୁ ଯା, ତୁ ଯା, ଆମର ତ ରାସ୍ତା କ୍ଲିୟର ଅଛି, ଆମେ ତ ଯିବୁ ଆରାମସେ ସେମିତି। ଇଆଡ଼କୁ ଚାଲ, ଗୋଟେ ସିଧା ରାସ୍ତା ଦେଖାଯାଉଛି। ବାସ୍, ଏବେ ଲେନ୍ ଭିତରେ ଟିକେ ସ୍ପିଡ଼ରେ ଚାଲୁ। ବାସ୍, ଚାଲୁ। ବାସ୍, ହେଇଗଲା ଆଉ ସିଧା ଚଲେଇବୁ।
ସ୍କେଲ ପକେଇ ରୋଡ ଅଛି ଆଉ।
ହଁ, ପୁରା ତ ସ୍କେଲ ଆଉ। ତ ମେନ୍ ରୋଡ ବି ସେଇ ଏକା। ହେ ଦେଖ, ଏବେ ସେ ଗାଡ଼ି ମାନେ ଆସୁଛନ୍ତି, ଆମ କାମ ହେଲା ଆମକୁ ହ୍ୱାଇଟ୍ ଲାଇନ୍ ପକେଇ ଆମେ ରହିଯିବାର ଅଛି।
ସପୋଜ ଆମକୁ ରାଇଟ୍ ଯିବାର।
ଆମେ ଜାଣିନୁ ନା ସେ କୁଆଡ଼େ ଯିବ। ଆମେ ରହିଗଲୁ, ସେମାନେ 2 ଜଣ ପଳେଇଲେ, ତାପରେ ଆମେ ଡିସାଇଡ୍ କଲୁ କି ଆମକୁ ଇଆଡ଼କୁ ଯିବାର ଅଛି।
ଆମକୁ ରାଇଟ୍ ଯିବାର।
ହଁ, ବାସ୍। ମାନେ ରୁଲ୍ କହୁଛି କି ତମେ ସାମ୍ନା, ତମ ସାଇଡ୍ ସବୁ ଲୋକଙ୍କୁ ରେସପେକ୍ଟ ଦିଅ।
ରେସପେକ୍ଟ, ହଁ।
ସିଏ ଆସୁଛି, ତମେ ରହିଯାଅ, ତାକୁ ଯିବାକୁ ଦିଅ। ଚାଲ ତାହେଲେ ଭାଇମାନେ, ଆଜି ପାଇଁ ଏତିକି ଥିଲା। ଟାଇମ୍ ହେଇଗଲାଣି ପାଖାପାଖି ଏଇଠି ହେଇଗଲାଣି 6ଟା। ମୁଁ ଯିବି ଏବେ ସୁଇମିଂ ପୁଲ୍। ଅଧଘଣ୍ଟାର ଗୋଟେ ସୁଇମିଂ ସେସନ୍ ସାରିକି ଆସିଲା ପରେ ତାପରେ ଆମେ ବାହାରିବୁ ଦୁବାଇ। ମୋର ଗୋଟେ ସପିଂ ବ୍ଲଗ୍ ଅଛି, ସେଇଟା ମେ ବି ସୋମଜା ଚ୍ୟାନେଲ୍ କାଲି ସକାଳ 9ଟାରେ ସେ ଯିବେ ଆଜ୍ଞା। ଭିଡ଼ିଓଟା ବି ଗୋଟେ ବଢ଼ିଆ ସେ ହେଇଛି ସୋମଜା ଚ୍ୟାନେଲ୍ ପାଇଁ, ସେଇଟା ମେ ବି ତା ପରଦିନ ଆସିବ। କ'ଣ ମୋତେ ଏକାଥରେ ଏବେ ଦୁଇ ତିନିଟା ଭିଡ଼ିଓ ଏଡ଼ିଟ୍ କରିବାକୁ ପଡ଼ିବ, ଗୋଟେ ଲମ୍ବା ଭିଡ଼ିଓ। ସାଟର୍ଡେ ସଣ୍ଡେ ଏତେ ପ୍ରେସର୍ ନେଇ ନେଇକି ମୁଣ୍ଡଟା ବି ଜାମ୍ ହେଇଗଲା, ଟିକେ ରେଷ୍ଟ ଦରକାର। ଯାଇକି ବୁଲି ବାଲିକି ଆସିଲେ ଯାଇକି ତାପରେ ଗୋଟେ ବିରିୟାନୀ ଯାଇକି ମାଡ଼ ଖିଆ। ଆଜି ମୁଁ ଲଞ୍ଚଟାକୁ ସ୍କିପ୍ କରିଦେଇଛି, କ'ଣ ପାଇଁ ଡିନରରେ ଆଜି ବିରିୟାନୀ ଯାହା ହେଲେ ବି ଗୋଟେ ଖିଆ ହେବ। ସେଥିପାଇଁ ଲଞ୍ଚ ଟୋଟାଲ୍ ସ୍କିପ୍, ଏକାଥରେ ବିରିୟାନୀ ଭଲସେ ଗୋଟେ ଖିଆ ହେବ। ତାପରେ ଘରକୁ ଆସିଲା ପରେ ଲାଷ୍ଟ ଭିଡ଼ିଓ ବନେଇ ଦେଇକି ତାପରେ ଶୋଇବି, ସକାଳୁ ଉଠିଲେ ଏଡ଼ିଟ୍ କରାହେବ। ଆଉ ବାକି ଆଉ ଗୋଟେ ଥିଲା, ସେଇଟା ମୁଁ ତୁମକୁ କହୁନା କାଲି ବାଲା ଭିଡ଼ିଓ। ଯେଉଁମାନେ ସବୁ ଟେଲିଗ୍ରାମରେ ମୋତେ ଫଲୋ, ମାନେ ଟେଲିଗ୍ରାମର ଚ୍ୟାନେଲଟାକୁ ଫଲୋ କରୁନ, ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କଟା ପକେଇ ଦେଇଛି ସେଇଠି। ମୁଁ ନର୍ମାଲି ମୋର ପୁରା ହୋଲ୍ ଡେର ଅପଡେଟ୍ସ ମୁଁ ସେଇଠି ପକାଉଥାଏ। ସେଇଠି ଇନଷ୍ଟାଗ୍ରାମ ନର୍ମାଲି ଅପଡେଟ୍ସ ପାଖରେ ଟେଲିଗ୍ରାମ ଚ୍ୟାନେଲଟାକୁ ବି ଫଲୋ କର। ଚલો, ଗୋଟେ ରହୁଛୁ।